ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁରେନ୍ଦ୍ରନାଥ। ଆଜି ଭିଡ଼ିଓରେ ଦେଖେଇବି, ମୋର କିଛି ଗାଈ ଅଧିକା ହେଇଗଲେଣି। ଆଉ ବର୍ତ୍ତମାନ ଯେଉଁ ଛୋଟ ଗାଈ ସବୁ ଥିଲେ ମୋର, ସେମାନେ ମା ହେଇଗଲେଣି। ଆଉ ସେମାନେ ମା ହେବାରୁ ଏ ମା ମାନଙ୍କ ଆଉ ରଖିବା ପାଇଁ ମୋର ପାଖରେ ଜାଗା ନାହିଁ। ଏମାନଙ୍କୁ ସେଲିଂ କରିବା ପାଇଁ ଆଜି ଗୋଟେ ଭିଡ଼ିଓ କରୁଛି। ଆଉ ଯୋଉ ଭାଇମାନେ ଏ ଭିଡ଼ିଓ ଦେଖିବେ କି ଗାଈ କିଣିବା ପାଇଁ ଇଚ୍ଛା କରୁଛନ୍ତି, ଇଚ୍ଛା ଅଛି ସେମାନଙ୍କର, ସେମାନେ ଏ ଭିଡ଼ିଓରେ ଦେଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ଦେଖନ୍ତୁ, ଇଏ ହେଉଛି ଗୋଟେ ଦେଶୀ ପ୍ରଜାତିର ଗାଈ। ଇଏ ଆମର ଯାହାକୁ କହୁଛନ୍ତି ଥାର୍ଡ ପାର୍କର, ସେ ଥାର୍ଡ ପାର୍କର ଗାଈ ଇଏ। ଦେଖନ୍ତୁ, ଇଏ ବହୁତ ଶାନ୍ତ। ଆଉ ଦେଖୁଛନ୍ତି, ଇଏ କେତେ ଶାନ୍ତ। ଇଏ ମଧ୍ୟ ସେଲିଂରେ ଅଛି। ଆଉ ଇଏ ବର୍ତ୍ତମାନ 7 ମାସ ଗର୍ଭ ଅଛି। ଆର କ୍ଷୀର ବର୍ତ୍ତମାନ ବନ୍ଦ ହେଇସାରିଛି। ଇଏ ମଧ୍ୟ ସେଲିଂ କରାଯିବ। ଇଏ 10 ଲିଟରରୁ 12 ଲିଟର ଭିତରେ କ୍ଷୀର ଆର ରୁହେ। ଆଉ ବର୍ତ୍ତମାନ ଇଏ 2 ଥର ଛୁଆ କରିସାରିଛି, 2 ଥର ଛୁଆ କରିସାରିଛି, ଏଇଟା ତୃତୀୟ ଥର ହବ। ଆଉ ଇଏ ଲାଷ୍ଟ ଟାଇମ କ୍ଷୀର ଯେତେବେଳେ ଛାଡ଼ିବ, ସେତେବେଳେ 4 ଲିଟର ଭଳିଆ କ୍ଷୀର ଥିବ, ଆର କ୍ଷୀର ବନ୍ଦ କରାହବ। ମୁଁ ମଧ୍ୟ ସେଇ ହିସାବରେ ଏବେ କ୍ଷୀର ବନ୍ଦ କରିଛି। 4 ଲିଟର କ୍ଷୀର ଦଉଥିଲା, ତାକୁ ବନ୍ଦ କରିଛି। ଇଏ ମଧ୍ୟ ଥାର୍ଡ ପାର୍କର ଗାଈ ଅଛି। ଆର କ୍ଷୀର ବେଶୀ ନୁହେଁ, ଆର 8ରୁ 10 ଭିତରେ କ୍ଷୀର ରୁହେ। ଇଏ ବହୁତ ଛୋଟ। ଦେଖନ୍ତୁ, ତା ଶରୀର ଆଉ ଆ ଶରୀର ଭିତରେ ବହୁତ ଫରକ ଅଛି। ଆ ଓଜନ ଯଦି 3 କୁଇଣ୍ଟାଲ ହୁଏ, ଇଏ 2 କୁଇଣ୍ଟାଲ ରହିବ। ସେଥିପାଇଁ ଆ କ୍ଷୀର ମଧ୍ୟ କମ ଅଛି। ଇଏ 10 ଲିଟର ଭିତରେ କ୍ଷୀର ରୁହେ। ଇଏ ବର୍ତ୍ତମାନ 6.5 ମାସ ଗର୍ଭ ଅଛି। 5 ଲିଟରରୁ 5.5 ଲିଟର ଭିତରେ କ୍ଷୀର ବର୍ତ୍ତମାନ ଦଉଛି। ଇଏ ମଧ୍ୟ ସେଲିଂରେ ରଖାହେଇଛି, ଆକୁ ମଧ୍ୟ ଚାହିଁଲେ ନେଇପାରିବେ। ଇଏ ଗୋଟେ ଏଚଏଫ ଗାଈ। ଇଏ ବର୍ତ୍ତମାନ 3 ଗର୍ଭ। ଆର ବର୍ତ୍ତମାନ ଗର୍ଭ ଟାଇମ ହେଇଛି 4 ମାସ 17-18 ଦିନ ଭଳିଆ ହେଇଛି। ଇଏ ମଧ୍ୟ ବର୍ତ୍ତମାନ କ୍ଷୀର ଦଉଛି। ଇଏ କ୍ଷୀର ଫାର୍ଷ୍ଟ ଟାଇମ ଯେତେବେଳେ ଛୁଆ ଦିଏ, 16ରୁ 18 ଭିତରେ କ୍ଷୀର ଦିଏ। ଆଉ ବର୍ତ୍ତମାନ ମଧ୍ୟ ଇଏ 10ରୁ 12 ଭିତରେ କ୍ଷୀର ଦଉଛି। ଇଏ ମଧ୍ୟ ସେଲିଂ କରାହବ, ସେଲିଂରେ ବି ରଖାହେଇଛି। ଦେଖନ୍ତୁ, ଆର ବର୍ତ୍ତମାନ ବେନ୍ ଦେଖନ୍ତୁ, ଇଏ ବର୍ତ୍ତମାନ 10ରୁ 12 କ୍ଷୀର ମଧ୍ୟ ଦଉଛି। ଇଏ ମଧ୍ୟ ସେଲିଂରେ ରଖାହେଇଛି। ଆର ମୂଲ୍ୟ, ଏ ଗାଈର ମୂଲ୍ୟ ବା ଯେଉଁ ଗାଈ ସବୁ ଦେଖେଇଲି ସେ ଗାଈର ମୂଲ୍ୟ, ଯେଉଁ ଭାଇମାନେ ଚାହୁଁଛନ୍ତି ମୂଲ୍ୟ କେତେ ବୁଝିବା ପାଇଁ, ସେମାନେ ଯେଉଁ ସ୍କ୍ରିନରେ ଯେଉଁ ନମ୍ବର ଦେଇଛି ତା ଦେହରେ କଣ୍ଟାକ୍ଟ କରନ୍ତୁ ଆଉ ଆର ମୂଲ୍ୟ ବୁଝନ୍ତୁ। ଯଦି ପସନ୍ଦ ହେଉଛି, ତାହେଲେ ନିଜେ ଆସି ଦେଖି ଆପଣମାନେ ନେଇପାରିବେ। ଇଏ ହେଉଛି ଗୋଟେ କ୍ରସ୍ ବ୍ରିଡର, ଯୋଉଟା ଆମର କହୁଛନ୍ତି ଏଚଏଫ ଜର୍ସି। ଏଇଟା କ୍ରସ୍ ବ୍ରିଡର ଅଛି। ଇଏ ମାତ୍ର ଗୋଟିଏ ଥର ଛୁଆ ଦେଇଛି, ଗୋଟେ ଥର ଛୁଆ ଦେଇଛି। ଇଏ ବର୍ତ୍ତମାନ ଆର କ୍ଷୀର ଦେବା ହାଇଏଷ୍ଟ କ୍ଷୀର ହଉଛି ଆର 12 ଲିଟରରୁ 14 ଲିଟର। ଆର 12 ଲିଟରରୁ 14 ଲିଟର। ବର୍ତ୍ତମାନ ଇଏ ଗର୍ଭ ହେଇଗଲାଣି 5.5 ମାସ। ଇଏ ବର୍ତ୍ତମାନ 8 ଲିଟର କ୍ଷୀର ଦଉଛି। ଆଉ ଦେଖନ୍ତୁ, ଏ ବହୁତ ଛୋଟ, ଆର ବୟସ ବି ବହୁତ କମ, ଆକୁ ମାତ୍ର 3.5 ବର୍ଷ ବୟସ। ଇଏ ମଧ୍ୟ ସେଲିଂରେ ଅଛି। ଆକୁ ମଧ୍ୟ ଯୋଉ ଭାଇମାନେ ନେବା ପାଇଁ ଚାହିଁବେ, ସେ କମେଣ୍ଟରେ ଜଣେଇ ପାରିବେ। ଦେଖନ୍ତୁ, ଇଏ ହେଉଛି ଆମର ଗୋଟେ ଏଚଏଫ ଗାଈ। ଇଏ ପ୍ରଥମ ଗର୍ଭ ଆର ଯାଇଛି, ଇଏ ବର୍ତ୍ତମାନ ଦ୍ୱିତୀୟ ଗର୍ଭ। ଇଏ 7.5 ମାସ ହେଇଗଲାଣି ଏଟା ଆର ଗର୍ଭ। ଇଏ ଫାଷ୍ଟ ଗର୍ଭରେ ଇଏ 14ରୁ 15 ଭିତରେ କ୍ଷୀର ଦଉଥିଲା। ଆଉ ଇଏ ମଧ୍ୟ ସେଲିଂରେ ରଖା ହେଇଛି, ଇଏ ମଧ୍ୟ ସେଲିଂ କରାହବ। ଯୋଉ ଭାଇମାନେ ଆକୁ ଚଏସ୍ କରିବେ, ଆର ମଧ୍ୟ କମେଣ୍ଟରେ ଜଣାଇ ପାରିବେ ଆଉ ଆର ମୂଲ୍ୟ ମଧ୍ୟ ବୁଝିପାରିବେ। ଏ ଗୋଟେ ଆଉ ଗୋଟେ ଏଚଏଫ ଗାଈ, ଇଏ ମଧ୍ୟ ସେଲିଂରେ ଅଛି। ଇଏ ତିନି ଗର୍ଭର ଗାଈ, ଇଏ ତିନି ଗର୍ଭର ଗାଈ ଅଛି। ଆର କ୍ଷୀର 15ରୁ 16 ଆର କ୍ଷୀର। ଆଉ ଇଏ ମଧ୍ୟ ସେଲିଂ କରାହବ। ଆର ବର୍ତ୍ତମାନ ଇଏ ମଧ୍ୟ କ୍ଷୀର ବର୍ତ୍ତମାନ ଦଉଛି। ଆର ବାଛୁରୀ ସେପଟରେ ବନ୍ଧା ହେଇଛି, କଳା ବାଛୁରୀଟା ଅଛି ସେପଟରେ ବନ୍ଧା ହେଇଛି। ଇଏ ବର୍ତ୍ତମାନ 7 ଲିଟରରୁ 8 ଲିଟର କ୍ଷୀର ଦଉଛି। ଆଉ ଆର ବର୍ତ୍ତମାନ ଗର୍ଭ ହେଇଗଲାଣି, 4.5 ମାସ ଗର୍ଭ ହେଇଗଲାଣି। ଇଏ ମଧ୍ୟ ସେଲିଂରେ ରଖାହେଇଛି। ଆସ, ବାହାରକୁ ଆସ। ଇଏ ଗୋଟେ ଏଚଏଫ ଗାଈ, ଏଟା କ୍ରସ୍ ବ୍ରିଡ୍ ଅଛି। ଏଟା ମଧ୍ୟ ସେଲିଂରେ ଆମର ରଖାହେଇଛି। ଆର ହଉଛି ଚତୁର୍ଥ ଗର୍ଭ, ଯୋଉଟା କି ଗର୍ଭର ସମୟ ବର୍ତ୍ତମାନ 8 ମାସ। ଇଏ ଗାଈ 12 ଲିଟରରୁ 14 ଲିଟର ଭିତରେ କ୍ଷୀର ଦିଏ। ଆଉ ଇଏ ମଧ୍ୟ ସେଲିଂରେ ରଖାହେଇଛି। ଆକୁ ମଧ୍ୟ ଚାହିଁଲେ ଆପଣମାନେ ନେଇପାରିବେ। ପାଖର ଜଣେ ଭାଇ ଆସିଛନ୍ତି ଗାଈ ନେବା ପାଇଁ। ତାଙ୍କ ଘର ଏଇ ଆମର ଶ୍ୟାମସୁନ୍ଦରପୁର ନାନକାର। ସିଏ ଆସିଛନ୍ତି ଗୋଟେ ଏଚଏଫ ଗାଈ ନେବା ପାଇଁ। ସେ ବୁଲିକି ଦେଖୁଛନ୍ତି, ପସନ୍ଦ କରୁଛନ୍ତି। ତାଙ୍କର ଏ ଗାଈଟା ମଧ୍ୟ ପସନ୍ଦ ହେଇଛି। କିନ୍ତୁ ସେ କଣ କହୁଛନ୍ତି, ରେଟ୍ ଉପରେ ଟିକେ କଥା ରହୁଛି। ସେ କଣ କହୁଛନ୍ତି ତାଙ୍କଠୁ ଟିକେ ଶୁଣନ୍ତୁ।
ଆଜ୍ଞା, ଏ ରେଟ୍ କେତେ କୁହନ୍ତୁ? କେତେ କେତେ ଥର ଜନ୍ମ କଲାଣି?
ଇଏ ଜନ୍ମ କଲାଣି, ଏଇଟା ଚାରିଥର ହବ। ଆଉ ଆର ରେଟ୍ ମୁଁ ରଖିଛି 45,000।
ଚାରିଥର ହେଇଗଲାଣି ଆଜ୍ଞା।
ଇଏ ଇଏ କ୍ଷୀର ଦିଏ, ଫାର୍ଷ୍ଟ ଟାଇମ 18 ଲିଟର ଭଳିଆ କ୍ଷୀର ଦିଏ।
କେତେ କ୍ଷୀର ଦଉଛି?
ଆସ୍ତେ ଆସ୍ତେ ପ୍ରତି ମାସରେ ଇଏ ଲିଟର 1.5 ଲିଟର ନେବା କମି କମିକା କ୍ଷୀର ଆସିବ। ଇଏ ବର୍ତ୍ତମାନ କ୍ଷୀର ଦଉଛି 10 ଲିଟରରୁ 12 ଲିଟର କ୍ଷୀର ଦଉଛି।
ଏବେ କ୍ଷୀର ଦଉଛି?
ହଁ।
ଠିକ ଅଛି ଆଜ୍ଞା।
ଯୋଉ ଭାଇମାନେ ଇଚ୍ଛା କରୁଛନ୍ତି ଗାଈ ନେବା ପାଇଁ, ଯୋଉ ଗାଈ ପସନ୍ଦ ଆସୁଛି, ସେମାନେ ଭିଡ଼ିଓ ଦେଖି ମତେ କୁହନ୍ତୁ ବା ସ୍କ୍ରିନ୍ ଫଟୋ ଉଠେଇ ପଠାନ୍ତୁ, ଏଇ ଗାଈଟା ନେବି। ତାର ରେଟ୍ ମଧ୍ୟ ନମ୍ବର ଦେଇଛି, ତାର ରେଟ୍ ମଧ୍ୟ ଫୋନ କରି କଥାବାର୍ତ୍ତା ହେଇଯାଆନ୍ତୁ, ବୁଝି ଦିଅନ୍ତୁ କୋଉ ଗାଈ କେତେ ରେଟ୍ ଆସିବ ଆଉ କେତେ ଥର ଛୁଆ ଦେଇଛି, କେତେ କ୍ଷୀର ଦିଏ, ଏ ବିଷୟରେ ବୁଝନ୍ତୁ। ତାପରେ ଆସନ୍ତୁ, ଦେଖନ୍ତୁ, ଦେଖିଲା ପରେ ଗାଈ କିଣନ୍ତୁ। ଆଉ ଯଦି ଏ ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ନମସ୍କାର।